ସ୍ୱାମୀ ମର୍ଡର ପାଇଁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ନିଜର ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କରେ କଣ୍ଟା ସାଜିବାରୁ ସ୍ୱାମୀଙ୍କୁ ସବୁଦିନ ପାଇଁ ହଟେଇ ଦେଲା ସ୍ତ୍ରୀ। ଯାଜପୁର ସହର କାଳିମେଘା ଅଞ୍ଚଳରେ ସୌମ୍ୟଶେଖର ସାମଲଙ୍କ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ଆଜି ସାମ୍ନାକୁ ଆସିଛି। ଏହି ମାମଲାରେ ସୌମ୍ୟଙ୍କ ପତ୍ନୀ ଶୁଭଶ୍ରୀ, ମୁଖ୍ୟ ଅଭିଯୁକ୍ତ ତାପସ କୁମାର ଖିଲାର ଏବଂ ତା ଭଉଣୀ ପ୍ରିୟଦର୍ଶିନୀ ଓ ଦୁଇ ବନ୍ଧୁକ ସପ୍ଲାୟରଙ୍କୁ ପୋଲିସ ବାନ୍ଧିଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ତାପସ ଏବଂ ତା ଭଉଣୀ ପ୍ରୀତିପ୍ରଭା ପ୍ରିୟଦର୍ଶିନୀ ସହିତ ମିଶି ଶୁଭଶ୍ରୀ ମର୍ଡର ପ୍ଲାନ୍ କରିଥିଲା। ପ୍ରୀତିପ୍ରଭା ଏବଂ ଶୁଭଶ୍ରୀ ସହରର ଗୋଟିଏ ପାର୍ଲରରେ ମିଶି କାମ କରୁଥିଲେ। ଏପରିକି ପ୍ରୀତିପ୍ରଭାଙ୍କ ସହିତ ଶୁଭଶ୍ରୀଙ୍କ ସମଲିଙ୍ଗୀ ସମ୍ପର୍କ ମଧ୍ୟ ଥିବା କୁହାଯାଇଛି। ସେଭଳି ତାପସଙ୍କ ସହିତ ଶୁଭଶ୍ରୀଙ୍କ ପରକୀୟା ପ୍ରେମ ସମ୍ପର୍କ ରହିଥିଲା। ଗୁଳିମାଡ଼ରେ ପୁଅର ମୃତ୍ୟୁ ଘଟଣାରେ ବୋହୂର ହାତ ଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଗତ 6 ତାରିଖ ରାତିରେ କାଳିମେଘା ନିକଟରେ ସୌମ୍ୟ ଶେଖରଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। ଗୁରୁତର ସୌମ୍ୟ ଶେଖରଙ୍କ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ଯାଇଥିଲା। ଅଭିଯୁକ୍ତମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଦେଶୀ ପିସ୍ତଲ, ଏକ ବାଇକ୍ ଏବଂ 7ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ପରିବାର ଲୋକ ଏବଂ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପରିବାର ଲୋକ ହିଁ ଅଭିଯୋଗ କରିଥିଲେ ଯେ ଯୁବକଙ୍କ ମୃତ୍ୟୁ ପଛରେ ତାଙ୍କ ସ୍ତ୍ରୀଙ୍କ ହାତ ଅଛି। ବୋଧହୁଏ ପରିବାର ଲୋକ କିଛି ଜାଣିପାରିଥିଲେ, ଏଇଥିପାଇଁ ପୋଲିସ ପାଖକୁ ଗଲେ ଏବଂ ଅଭିଯୋଗ କଲେ।
ନିଶ୍ଚିତ ଭାବରେ କହି ରଖିବି ପ୍ରବୀଣ, ଯେଉଁଭଳି ଭାବରେ ଆଜି ଏକ ବଡ଼ ହତ୍ୟାକାଣ୍ଡର ଆଜି ପର୍ଦ୍ଦାଫାଶ କରିଛି ଯାଜପୁର ପୋଲିସ ଏବଂ ଯାଜପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। କାରଣ ଘଟଣାର 7 ଦିନ ମଧ୍ୟରେ ଯୋଉ ସମସ୍ତ ଅଭିଯୁକ୍ତକୁ ପାଖରେ ପହଞ୍ଚି ପାରିଛି ଯାଜପୁର ପୋଲିସ। ଦେଖିବେ, ଯେଉଁଠି ଘଟଣା ଯେଉଁ ଥିଲା, ଗତ 6 ତାରିଖ ରାତିରେ ସମୟରେ ଯେତେବେଳେ ଗୁଳିକାଣ୍ଡ ହେଇଥିଲା, ପ୍ରଥମେ ଯିଏ ରହିଛନ୍ତି ସୌମ୍ୟ ସାଗର ଯିଏ ରହିଛନ୍ତି, ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ନେଇଥିଲା। ସେଠାରୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଥିଲା ଚିକିତ୍ସାଧୀନ ଅବସ୍ଥାରେ। ଏବଂ ସେହି ସମୟରେ ଯିଏ ରହିଛନ୍ତି ସୌମ୍ୟ ସାଗରଙ୍କର ମା ଯିଏ ରହିଛନ୍ତି, ସିଏ ମଧ୍ୟ ଟିଭି ମାଧ୍ୟମରେ ମଧ୍ୟ ଆମକୁ ପ୍ରତିକ୍ରିୟା ରଖିଥିଲେ, ଏଥିରେ ତାଙ୍କର ବୋହୂର ହାତ ଥିବା, ଏଇ ହତ୍ୟାକାଣ୍ଡ ଭିତରେ ବୋହୂର ହାତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ସମସ୍ତ ପ୍ରକାର ଯୋଉ ତଦନ୍ତର ଦିଗକୁ ଦେଖିବାକୁ ଗଲେ, ବର୍ତ୍ତମାନ ଆଜି ଯୋଉ ନିର୍ଣ୍ଣୟରେ ପହଞ୍ଚିଛି ପୋଲିସ, ସେଥିରେ ମଧ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ମୁଖ୍ୟ କାଠକର୍ତ୍ତା ମଧ୍ୟ ଯିଏ ରହିଛନ୍ତି
ଦେବାଶିଷ, ହତ୍ୟାର ଉଦ୍ଦେଶ୍ୟ କ'ଣ ଥିଲା? ଏମିତି ତ ଗୋଟେ ସ୍ତ୍ରୀ ଜାଣି ଶୁଣିକି ତା ସ୍ୱାମୀକୁ ହତ୍ୟା କରିବନି। ହତ୍ୟାର ଉଦ୍ଦେଶ୍ୟ କ'ଣ ଥିଲା? ନିଜେ ମହିଳା ଜଣକ କହିଛି, ସାମ୍ନାକୁ ଆଣିଛି ଯେ ଇଏ ପରକୀୟା ପ୍ରୀତି ଥିଲା ଆଉ ସମଲିଙ୍ଗୀ ସମ୍ପର୍କ ଥିଲା। ଏଭଳି କିଛି କଥା ଥିଲା କି ସ୍ୱାମୀଙ୍କ ଭିତରେ ଏବଂ ତାଙ୍କ ଭିତରେ, ଯେଉଁଥିପାଇଁ ସେ ମର୍ଡର କରିବାକୁ ପ୍ଲାନିଂ କଲା?
ନିଶ୍ଚିତ ଭାବରେ ଦେଖିବେ ପ୍ରବୀଣ, ଯେଉଁଭଳି ଭାବରେ ଆଜି ପୋଲିସ ଆମକୁ ଯାହା ସୂଚନା ଦେଇଛି ଯେ ସୌମ୍ୟଙ୍କର ଯିଏ ରହିଛନ୍ତି ପତ୍ନୀ ଯିଏ ରହିଛନ୍ତି ଶୁଭଶ୍ରୀ, ଏବଂ ଶୁଭଶ୍ରୀ ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁ ଏବଂ ଯିଏ ରହିଛନ୍ତି ମୁଖ୍ୟ ଆସାମୀ ଯିଏ ରହିଛନ୍ତି, ଯିଏକି ଗୁଳି ଫୁଟାଇଥିଲେ, ଏବଂ ତାଙ୍କର ଯିଏ ଭଉଣୀ ରହିଛନ୍ତି ଚିନୁ, ସେ ତାଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ଥିବା ଯାହା ପୋଲିସ ସୂଚନା ଦେଇଛି। ପରକ୍ରିୟା ପ୍ରୀତିକୁ ନେଇ ଏବଂ ସମଲିଙ୍ଗୀ ସମ୍ପର୍କକୁ ନେଇକି ଏଇଭଳି ଘଟଣା ଘଟିଛି ବୋଲି ଯାହା ସୂଚନା ରହିଛି। ଦେଖିବେ, ଯେଉଁଭଳି ଭାବରେ ବାରମ୍ବାର ପୋଲିସ ବିଭିନ୍ନ ଦିଗକୁ ନେଇଥିଲା ଏବଂ ତଦନ୍ତର ଦିଗ ନେଇଥିଲା ଏବଂ ବିଭିନ୍ନ ଦିଗକୁ ନେଇ ଆଜି ନିର୍ଣ୍ଣୟରେ ପହଞ୍ଚିଥିଲା। ଏଇ ଘଟଣାରେ, ତମାମ ଘଟଣାରେ 5 ଜଣ ମୋଟ ଅଭିଯୁକ୍ତଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ସେଥିମଧ୍ୟରେ ଦେଖିବେ, ସୌମ୍ୟଙ୍କର ଯିଏ ପତ୍ନୀ ରହିଛନ୍ତି ଏବଂ ତାଙ୍କର ପୁରୁଷ ବନ୍ଧୁ ରହିଛନ୍ତି ଏବଂ ମହିଳା ରହିଛନ୍ତି, ଏବଂ ଯିଏ ଏଇ ଦେଶୀ ପିସ୍ତଲ ଯୋଗାଇଥିଲେ ତାଙ୍କୁ ମଧ୍ୟ ପୋଲିସ ଧରିବାରେ ମଧ୍ୟ ସକ୍ଷମ।
ଦେବାଶିଷ, ପୁରା ଘଟଣାକ୍ରମକୁ ଦେଖିଲେ ଲାଗୁଛି ଇଏ ହେଉଛି ପ୍ରି ପ୍ଲାନ୍ଡ ମର୍ଡର। ଏମିତି ନୁହେଁ ଗୋଟେ ଦିନ କି 2 ଦିନ କି 5 ଦିନ ଆଗରୁ ସବୁ କିଛି ହେଇଛି। ଲାଗୁଛି ବହୁତ ଦିନ ଆଗରୁ ପ୍ରି ପ୍ଲାନ୍ କରାଯାଇଛି, ତାପରେ ହତ୍ୟା କରାଯାଇଛି ସୌମ୍ୟଙ୍କୁ।
ନିଶ୍ଚିତ ଭାବରେ ପ୍ରବୀଣ, ଯେଭଳି ପୁରା ଘଟଣାକ୍ରମ ଦେଖିବା, ଏକ ପ୍ରି ପ୍ଲାନ୍ ମର୍ଡର ୟାକୁ କୁହାଯିବ। କାରଣ ଦେଖିବେ, କିଛି ଦିନ ପୂର୍ବରୁ ଯାହା ପୋଲିସ ସୂଚନା ଦଉଥିଲା, ଯାହା ତଦନ୍ତ ଭିତରେ ମଧ୍ୟ ସାମ୍ନାକୁ ତଥ୍ୟ ସାମ୍ନାକୁ ଆସିଥିଲା, ଗତ ଯୋଉ ରହିଥିଲା ହୋଲିରେ ମଧ୍ୟ ସେମାନଙ୍କ ମଧ୍ୟରେ ଯୋଉ ଏଇ ପରକ୍ରିୟା ପ୍ରୀତି ନେଇକି ମଧ୍ୟ ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଏହା ଏଇଠୁ ଘଟଣାର ମଧ୍ୟ ଆରମ୍ଭ ହୋଇଥିଲା। ଯୋଉଭଳି ଭାବରେ ଯୋଉ ରହିଛି ଦିଗ କିଏ ଯୋଉ ଗଣ୍ଡଗୋଳ ହେଇଥିଲା, ସେଠୁ ଷ୍ଟାର୍ଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦେଖିବେ, ଯୋଉଭଳି ଭାବରେ ସୌମ୍ୟଙ୍କର ପତ୍ନୀ ଏବଂ ତାଙ୍କର ପୁରୁଷ ବନ୍ଧୁ ଏବଂ ମହିଳା ବନ୍ଧୁ ଯିଏ ରହିଛନ୍ତି, ଏକ ପ୍ରି ପ୍ଲାନ୍ କରିଥିଲେ ଏବଂ ଘଟଣାକୁ ମଧ୍ୟ ନିର୍ଣ୍ଣୟ।
ଦେବାଶିଷ, ସୌମ୍ୟଙ୍କ ସ୍ତ୍ରୀଙ୍କ ହାବଭାବକୁ ଦେଖିକି ପରିବାର ଲୋକ ଡାଉଟ୍ କରିଥିଲେ ନା ଏଭଳି କିଛି ପରିବାର ଲୋକ ବି ଦେଖିଥିଲେ ଯେଉଁଥିରୁ ଅନୁମାନ କରୁଥିଲେ ଏ ନିହାତି ସୌମ୍ୟଙ୍କୁ ମାରିବା ପଛରେ ତା ସ୍ତ୍ରୀର ହିଁ ହାତ ଥିବ ବୋଲି?
ଦେଖିବେ, ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ସୌମ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ତାଙ୍କ ମା ସିଧାସଳଖ ତାଙ୍କ ବୋହୂ ନାଁକୁ ମଧ୍ୟ କହିଥିଲେ ପୋଲିସ ସମ୍ମୁଖରେ ଏବଂ ସମସ୍ତ ଘଟଣା ପଛରେ ତାଙ୍କ ବୋହୂର ହାତ ଥିବା ମଧ୍ୟ ସେ ଦର୍ଶାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ମଧ୍ୟ ସମସ୍ତ ଦିଗକୁ ମଧ୍ୟ ନେଇକି ତଦନ୍ତ ଆରମ୍ଭ କରିଥିଲା ଏବଂ ତାଙ୍କ ବୋହୂ ଯିଏ ରହିଛନ୍ତି ସୌମ୍ୟଙ୍କ ପତ୍ନୀ ଏବଂ ତାଙ୍କ ସହ ମଧ୍ୟ ଯେଉଁ ରହିଛନ୍ତି ତାଙ୍କ ପୁରୁଷ ବନ୍ଧୁ, ମହିଳା ବନ୍ଧୁ ଏବଂ ସମସ୍ତଙ୍କର ଯେଉଁ ରହିଛି ହ୍ୱାଟ୍ସଅପ୍ ଚାଟ୍, ହ୍ୱାଟ୍ସଅପ୍ କଲ୍ ଏବଂ ବିଭିନ୍ନ ପ୍ରକାର ମୋଡ଼ ନେଇ ମଧ୍ୟ ସେମାନେ ଦିଗକୁ ନେଇକି ମଧ୍ୟ ସେ ଏହାର ତଦନ୍ତ କରିଥିଲେ ଏବଂ ଶେଷରେ ଆଜି ଯାଜପୁର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି।
ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଉନାହିଁ ଦେବାଶିଷ? ନିଜ ସ୍ତ୍ରୀ ଉପରେ ଜଣେ ବିଶ୍ୱାସ କରିପାରେ, କିନ୍ତୁ ସେହି ସ୍ତ୍ରୀ ହିଁ ଯଦି ତାଙ୍କୁ ମର୍ଡର କରିବା ପାଇଁ ପ୍ଲାନିଂ କରିବ, ତାହେଲେ ଏ ସମ୍ପର୍କ ସବୁ ମିଛ ଭଳି।
ନିଶ୍ଚିତ ଭାବରେ ଦେଖିବେ, ଯେଉଁ ରହିଛି ଯୋଉ ସୌମ୍ୟ ସାଗର ଯୋଉ ରହିଛନ୍ତି, ସେ ମଧ୍ୟ ଏଇ ଯୋଉ ଝିଅଙ୍କୁ ମଧ୍ୟ ସେ ପ୍ରେମ ବିବାହ କରିଥିଲେ, ପାଖାପାଖି 1.5 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ସମ୍ମୁଖକୁ ଯେତେବେଳେ ପରକ୍ରିୟା ପ୍ରୀତିକୁ ନଜର ଆସିଥିଲା ଏବଂ ପରିବାର ମଧ୍ୟରେ ମଧ୍ୟ ସେମାନଙ୍କର ଏ ସମ୍ପର୍କକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ବଚସା ହୋଇଥିଲା ଏବଂ ଏ ନେଇ ମଧ୍ୟ ତଥ୍ୟ ରଖିଥିଲେ ଯେ ରହିଛନ୍ତି ସୌମ୍ୟ ସାଗରଙ୍କ ମା। ଏବଂ ଏଇ ଘଟଣାକୁ ନେଇକି ମଧ୍ୟ ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ଆରମ୍ଭ କରିଥିଲା। କାରଣ ଅନ୍ୟପଟେ ଦେଖିବେ, ଯେତେବେଳେ ଘଟଣା ଘଟିଥିଲା, ଏହା ପରବର୍ତ୍ତୀ ସମୟରେ ମଧ୍ୟ ସୌମ୍ୟଙ୍କ ପତ୍ନୀ ମଧ୍ୟ ସେ ମଧ୍ୟ ଅନ୍ୟ କିଏ ହେଇପାରେ, ତଦନ୍ତକୁ ଦିଗହରା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ତମାମ ଘଟଣାକୁ ରଖିଥିଲା ଏବଂ ଯେଉଁଭଳି ଭାବରେ ତଦନ୍ତ କରିଥିଲା, କିନ୍ତୁ ଶେଷରେ ଆଜି ସଫଳତା ପାଇପାରିଛି। ଏଇ ତମାମ ଘଟଣାରେ 5 ଜଣଙ୍କୁ ଆଜି ଗିରଫ କରିଛି।
ଯେତେ ଜଘନ୍ୟ ସେତିକି ବର୍ବର କାଣ୍ଡ ଆମେ କହିପାରିବା ଏବଂ ଏହାକୁ ଯେତେ ନିନ୍ଦା କରାଯିବ କମ୍ ହେଇଯିବ। ଦେବାଶିଷ, ଏ ପୁରା ଘଟଣାକୁ ଦେଖିଲେ ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ଟାଉନ ରିପୋର୍ଟର ସିଧାସଳଖ ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଥିଲେ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।